ସମ୍ବଲପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଉତ୍ତେଜନା। ଜିଲ୍ଲା କଂଗ୍ରେସ ସଭାପତି ଅଶ୍ୱିନୀ ଗୁରୁ ଏବଂ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ପୂଜାହାରୀଙ୍କ ସମର୍ଥକଙ୍କ ମଧ୍ୟରେ ଠେଲାପଲା ହୋଇଛି। କଂଗ୍ରେସର ବିପର୍ଯ୍ୟୟ ପାଇଁ କାରଣ ଖୋଜିବା ପାଇଁ ଆସିଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସଦସ୍ୟଙ୍କ ଉପସ୍ଥିତିରେ ମୁହାଁମୁହିଁ ହୋଇଛନ୍ତି ଉଭୟ ଗୋଷ୍ଠୀର ସମର୍ଥକମାନେ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସଦସ୍ୟ ଜର୍ଜ ତିର୍କି ଏବଂ ଜ୍ଞାନ ବେଉରାଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହି କମିଟି ଆଜି କଂଗ୍ରେସର ବିଭିନ୍ନ କମିଟି ସହିତ ଆଲୋଚନା କରି ପିସିସିକୁ ରିପୋର୍ଟ ପ୍ରଦାନ କରିବ।
ଆମେ ବହୁତ ଖୁସି ଅଛୁ। ୱାର୍କରଙ୍କ ଯାହା ରୋଷ ଅଛି, ଯାହା ଦୁଃଖ ଅଛି, ଯାହା କଷ୍ଟ ଅଛି, ତାଙ୍କୁ ଓପେନଲି ତାଙ୍କର ସେୟାର କରୁଛନ୍ତି। ଆମେ ସବୁ ରିପୋର୍ଟ ଦେବା ପିସିକୁ, ଯେହେତୁ ଜାଣି ସେ ପ୍ରତ୍ୟକ୍ଷ ଭାବରେ ୱାର୍କର ସାଙ୍ଗରେ କଥା ଲାଗି ସାରିଲା ପରେ ତାଙ୍କ ମନରେ ଯାହା ବ୍ୟଥା ଅଛି ଆମେ ଦେବା ରିପୋର୍ଟ ସିଆଡ଼େ। ତାପରେ ହେନ୍ସଫୋର୍ଥ ତାଙ୍କର କ'ଣ ନିଷ୍ପତ୍ତି ନେବେ, ଆମେ ସେ ପିସି ଲେଭେଲ୍ ନିଷ୍ପତ୍ତି ନେବା। ଯାହା ଭୁଲ ହେଇଛି, କ୍ୟାଣ୍ଡିଡେଟ୍ ସେଲେକ୍ସନରେ ଭୁଲ ହେଇଛି, କୋଅର୍ଡିନେସନରେ ଭୁଲ ହେଇଛି, ଯାହା ବି ହେଇଛି, ଆମେ ବିଶଦ ଭାବରେ ଆଲୋଚନା କରିସାରିଲା ପରେ ତା ନିର୍ଯାସଟା ଆମେ ପିସିସିକୁ ଦେବା। ଆମେ ଆଶା କରୁଛୁ ଏଇଭଳିଆ ପରିସ୍ଥିତି କେବେ ଆଉ କଂଗ୍ରେସର ହେବ ନାହିଁ।